ନମସ୍କାର। ସକାଳେ ଆପଣ ବୁଲିବାକୁ ଯାଇଛନ୍ତି, ଫେରିଲା ବେଳକୁ ଆପଣ ଘରେ ଫୋନ୍ ଆସିଲା ଯେ ପରିବା ଧରିକି ଆସିଥିବ, ଶାଗ ଆଣିବ, ଆସିଲା ଆସିକି ଆମ୍ବ ଆଣିବ କି କଦଳୀ ଆଣିବ, ଘରେ ପୂଜା ହେବ। ଆପଣ ଆସୁଛନ୍ତି, ଦେଖିଲେ ପରିବାପତ୍ର ଭଲ ଅଛି, ଶାଗ ସବୁ ଅଛି, କିନ୍ତୁ ପାଖରେ ପଇସା ନାହିଁ। ଯାଇକି ପହଞ୍ଚିଲେ, କହିଲେ, ବାବା, ଇଏ ନେବେ ଯେ ମୋତେ ଟିକେ ଇଏ ମୁଁ QR code ଦେଇକି ପେମେଣ୍ଟ କରିକି ନେଇଯିବି ୟୁପିଆଇରେ, ଫୋନ୍ପେ ଗୁଗୁଲ୍ ପେ ମୋର ଅଛି। ସେ କହୁଛି, ନା ଆଜ୍ଞା, ଟଙ୍କା ଦରକାର। ଗୋଟେ ପଇଡ଼ ପିଇବାକୁ ଇଚ୍ଛା ହେଉଛି ଆପଣ, ସେ କହୁଛି ଟଙ୍କା ଦରକାର, 50 ଟଙ୍କା ଦେବେ କି 30 ଟଙ୍କା ଦେବେ। ହଇରାଣ ପଡ଼ୁନାହାନ୍ତି? ହେଉଛି ନା ନାହିଁ? ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଆପଣ ଗୋଟେ ଖୁଚୁରା ବ୍ୟବସାୟୀ ପାଖକୁ ଯାଉଛନ୍ତି, ସିଏ ଆପଣ ଛୋଟ ବ୍ୟବସାୟ କରିଛନ୍ତି, ଆପଣ ବିକୁଛନ୍ତି ଦିନକୁ 1000 ଟଙ୍କା କି 800 ଟଙ୍କା ବିକିଲେ କି 2000 ଟଙ୍କା ବିକିଲେ, ଆପଣ ପୁଣି ପଇସା ନେଇକରି ଯିବେ ମହାଜନ ପାଖକୁ, ପୁଣି ନୂଆ ଜିନିଷ ଆଣିଲେ ପୁଣି ବିକିବେ। ଆପଣ QR କୋଡ଼୍ରେ ସମସ୍ତେ ପେମେଣ୍ଟ କରି ପଳାଉଛନ୍ତି। ମହାଜନ କିନ୍ତୁ ବସିଛି, ସିଏ କହୁଛି ମୋତେ ସେ QR ମୋତେ ଦନି ତୁ ୟୁପିଆଇରେ ମୋତେ ଫୋନ୍ ପେ ଗୁଗୁଲ୍ ପେ ମୁଁ ଜାଣିନି, ପେଟିଏମ୍ରେ ମୁଁ ଜାଣିନି, ମୋତେ ଟଙ୍କା ଦରକାର, ଆପଣ ଜିନିଷ ଆଣିବେ। କ'ଣ କରିବେ? ସେ ବୁଝିବ ମୁଁ ସେଇଥିପାଇଁ ସେ କ'ଣ କହୁଛି ନା ଆଜ୍ଞା, ଆପଣ ମୋତେ ଟଙ୍କା ଦିଅନ୍ତୁ। ସକାଳେ ଯାଉଛନ୍ତି, ଜଳଖିଆ ଆଣିବା ପାଇଁ ଯାଉଛନ୍ତି, ସେ କହୁଛି ଆଜ୍ଞା, ପ୍ରଥମ ପେମେଣ୍ଟ ଆପଣ କ୍ୟାସ୍ରେ ଦେବେ। କ୍ୟାସ୍ କୋଉଠୁ ଆଣିବେ? ଆପଣ 50 ଟଙ୍କାର କି 100 ଟଙ୍କାର ଜଳଖିଆ କିଣିବେ କି 150 ଟଙ୍କାର ଜଳଖିଆ କିଣିବେ, କ୍ୟାସ୍ କୋଉଠୁ ଆଣିବେ? ସେ କହୁଛି ଆଜ୍ଞା, କ୍ୟାସ୍ ଦରକାର, ମୁଁ ସେ ୟୁପିଆଇରେ ବା ଫୋନ୍ପେ ଗୁଗୁଲ୍ ପେରେ ମୁଁ ପଇସା ନେବିନି। ୟାର ସମାଧାନ ଆଗରୁ ହେଇପାରୁନଥିଲା, କିନ୍ତୁ ବର୍ତ୍ତମାନ ଆସିଯାଇଛି UPI ATM। UPI ଏଟିଏମ୍ରେ ଆପଣ ATM କାର୍ଡ଼ ଦରକାର ନାହିଁ, ଆପଣଙ୍କର ଏଟିଏମ୍ରୁ ଟଙ୍କା ବାହାର କରିବେ। କେମିତି ବାହାର କରିବେ? ସମସ୍ତେ ଜାଣିଛନ୍ତି ଯେ ଆମେ ATM ଗଲେ ଆମେ କାର୍ଡ଼ ନେଇକି ଯାଉଛେ, ATM କାର୍ଡ଼ ଭର୍ତ୍ତି କଲେ, ତା ଦେହରେ ଆପଣ ପିନ୍ ଦେଲେ, ଆପଣ ପିନ୍ଟେ ମନେ ରଖିଛନ୍ତି, ପିନ୍ ଦେଲେ ଆପଣ ଟଙ୍କା ବାହାରୁଛି। ବେଳେବେଳେ ପିନ୍ ମନେ ପଡ଼ୁନି ଆପଣଙ୍କୁ, ବା ଆପଣଙ୍କର ବେଳେବେଳେ ଭୟ ଲାଗୁଛି କିଏ ଦେଖିଦେବ ପିନ୍ଟା, ବହୁତ ସମୟ ଇଏ ATM cloning କରି ମଧ୍ୟ ଫ୍ରଡ଼୍ ହେଇଯାଉଛି। କ'ଣ କରିବେ? ଆପଣ ହଇରାଣ ହେଇଯାଉଛନ୍ତି, ଆପଣ ଭାବୁଛନ୍ତି କ'ଣ କରିବି। ତେଣୁ ବର୍ତ୍ତମାନ ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମସ୍ତ ବ୍ୟାଙ୍କମାନଙ୍କୁ କହିଛନ୍ତି, ତମ ଏଟିଏମ୍ରେ କ୍ୟାସ୍ ଦିଅ UPI ଥ୍ରୁରେ। ତାମାନେ ଆପଣଙ୍କର ଗୁଗୁଲ୍ ପେ, ଫୋନ୍ପେ, ଭୀମ୍ ପେ, ପେଟିଏମ୍ ଯଦି କିଛି ଆପ୍ ଅଛି, ତା ଥ୍ରୁରେ ଆପଣ ଏଟିଏମ୍ରୁ ଟଙ୍କା କାଢ଼ିବେ। କେମିତି କାଢ଼ିବେ? ଆପଣ ଯିବେ ଏଟିଏମ୍କୁ, ଏଟିଏମ୍ରେ ଅଛି ଆପଣଙ୍କ ଲେଖା ହେଇଥିବ UPI QR cash. UPI ମାନେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍। ତାମାନେ ଯେତେ ଗୁଡ଼ିଏ ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ ଏସବୁ ଅଛି, ସେ ଗୋଟିଏ ଇଣ୍ଟରଫେସ୍ ଆମେ କହୁଛେ National Payment Corporation of India, ସେମାନଙ୍କ ଦ୍ୱାରା ମନିଟରିଂ କରାହେଉଛି। ତେଣୁ ଆପଣ ଯେତେବେଳେ ଏଟିଏମ୍ରୁ ଟଙ୍କା ବାହାର କରିବେ, UPI QR cash ଦେଖିବେ, ବାଁ ପଟେ ଲେଖା ହେଇଥିବ ଆମର, ଅଧିକାଂଶ ବାକି ତଳ ବାଁ ପଟେ ଥିବ, ନହେଲେ ତଳେ ଥିବ, ଲେଖିବେ UPI QR cash. ତେଣୁ UPI QR କ୍ୟାସ୍ରେ ଆପଣଙ୍କର କ୍ଲିକ୍ କଲେ, ଆଙ୍ଗୁଠି ଲଗେଇବେ, ସେଥିରେ ସେ ଦେଖେଇଦେବ ଯେ ଆପଣ ଟଙ୍କା କେତେ ଟଙ୍କା ଦରକାର। ସାଧାରଣତଃ 100 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଆପଣଙ୍କର ଏଟିଏମ୍ରୁ ଏଇ UPI, PhonePe, Google ପେରେ ଉଠାଇ ପାରିବେ। ଆପଣ ତ ଏଟିଏମ୍ରେ ମାଗିବେ, UPI QR code ମାଗିବେ, ମୋର 500 ଟଙ୍କା ଦରକାର, ଆପଣ ମାରିବେ 500। 500 ତଳେ ଆପଣଙ୍କର କିବୋର୍ଡ଼ ଅଛି, ଆପଣ କିବୋର୍ଡ଼ ମାରିଲେ 500, 500 ଦେଖିଲା ସ୍କ୍ରିନ୍ରେ। 5 ଦେଖିଲା ପରେ ଆପଣ କଣ୍ଟିନ୍ୟୁ ମାରିବେ। ଏଟିଏମ୍ରେ ସ୍କ୍ରିନ୍ରେ ଦେଖିବେ କଣ୍ଟିନ୍ୟୁ, କଣ୍ଟିନ୍ୟୁ କଲେ, କଣ୍ଟିନ୍ୟୁ କଲା ପରେ ଗୋଟେ QR code ଦେଖେଇଦେବ। ଯେମିତି ଆପଣଙ୍କର ଦୋକାନରେ କିଣୁଛନ୍ତି, ଚା ପିଇଲା ବେଳେ ବା ଆପଣ ପେମେଣ୍ଟ କରୁଛନ୍ତି ଫୋନ୍ପେ ଗୁଗୁଲ୍ ପେରେ, ଆପଣ QR କୋଡ଼୍କୁ ସ୍କାନ୍ କରୁଛନ୍ତି, ସେମିତି ଏଟିଏମ୍ରେ ଗୋଟେ QR code ପଳେଇ ଆସିବ। ଆପଣ ତାକୁ ଆପଣଙ୍କର ମୋବାଇଲ ବାହାର କରିବେ। ମୋବାଇଲ ଆପଣଙ୍କର ଫୋନ୍ପେ ଥାଇପାରେ, ଗୁଗୁଲ୍ ପେ ଥାଇପାରେ, ପେଟିଏମ୍ ଥାଇପାରେ ବା ଅନ୍ୟ ଭୀମ୍ ପେ ଥାଇପାରେ, ଯେକୌଣସି UPI ଆପଣଙ୍କର ୟୁଜ୍ କରୁଛନ୍ତି, ତାର ପିନ୍ ଦେଖନ୍ତୁ, ପିନ୍ ଦିଅନ୍ତୁ ଏବଂ ତାର QR code scan କରିବେ। ଆପଣ ସ୍କାନ୍ କରିଦେଲେ, ସ୍କାନ୍ କଲେ ଆପଣ ମୋବାଇଲ ପଳେଇ ଆସିବ ଯେ ଆପଣ 500 ଟଙ୍କା ସେଠି ଲେଖିଛନ୍ତି, ଆପଣଙ୍କ ମୋବାଇଲକୁ 500 ଟଙ୍କା ଆସିଲା। ଆପଣ ତାକୁ ପେ କରିବେ। ପେ କରିବା ପାଇଁ ଆପଣ ଯେତେବେଳେ QR କୋଡ଼୍ରେ ଆପଣଙ୍କର ଅନ୍ୟ ପେମେଣ୍ଟ କରୁଛନ୍ତି, ଆପଣ ପରିବା କିଣୁଛନ୍ତି, ଆପଣ କ'ଣ କରୁଛନ୍ତି? ଆପଣ ପିନ୍ ଦେଉଛନ୍ତି। ତେଣୁ ସେଠି ପିନ୍ ଦେଇଦେବେ। ପିନ୍ ଦେଲେ ଆପଣଙ୍କ ଆକାଉଣ୍ଟରୁ 500 ଟଙ୍କା କଟିକିରି ATM ମେସିନ୍କୁ ପଳେଇଗଲା। ATM ମେସିନ୍ରେ ଦେଖେଇଦେବ ଆପଣଙ୍କର କଣ୍ଟିନ୍ୟୁ କଲେ ଆପଣ 500 ଟଙ୍କା ତଳେ ଆପଣଙ୍କର କ୍ୟାସ୍ ବାହାରି ପଡ଼ିଲା। କେମିତି ହଉ ସୁବିଧା? ତେଣୁ ଏଭଳିଆ ସୁବିଧା ଆପଣଙ୍କର କେବଳ ମୁଁ କହୁନି ଯେ ଆପଣଙ୍କର ଯେକୌଣସି ଲୋକ ଯିଏ ଆପଣଙ୍କର ATM କାର୍ଡ଼ ନେଇନାହାନ୍ତି, ATM କାର୍ଡ଼ ନେବା ଦରକାର ନାହିଁ। ଆପଣ ATM କାର୍ଡ଼ ଆଜିଠୁ ବନ୍ଦ କରିଦିଅନ୍ତୁ। ଟଙ୍କା 100ରୁ 10,000 ପର୍ଯ୍ୟନ୍ତ ଟଙ୍କା ଦରକାର ପଡ଼ୁଛି ATMରୁ, ଆପଣଙ୍କ ATM କାର୍ଡ଼କୁ ଥୋଇ ଦିଅନ୍ତୁ ଘରେ। ଆଉ ଭୟ ନାହିଁ, କ୍ଲୋନିଂ ହେବାର ଭୟ ନାହିଁ, କୌଣସି ATMରେ ଫ୍ରଡ଼୍ ହେବାର ଚାନ୍ସ ନାହିଁ। ଆପଣ ସିଧା ମୋବାଇଲରୁ ଟଙ୍କା ଡ୍ର କରିବେ ATMରେ। କିନ୍ତୁ ଗୋଟେ ଆପଣଙ୍କର ସତର୍କତା କ'ଣ ଅବଲମ୍ବନ କରିବେ? ପିନ୍କୁ କାହାକୁ ଦେବେନି। ଫୋନ୍ ଟଙ୍କା ଯେତେବେଳେ ATMରୁ ଟଙ୍କା ବାହାର କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ SMS ଆସିବ ଯେ ଆପଣଙ୍କର "Your account is debited by ₹500 ବା ₹100", ଯାହା ଆପଣ କରିଥିବେ। ସେ ଦେଖିବେ ମେସେଜ ଏବଂ ଆପଣଙ୍କର ଦେଖିବେ ଯେ ଆପଣଙ୍କ ପିନ୍ଟାକୁ ସୁରକ୍ଷିତ ରଖିବେ। ସେତେବେଳେ UPIର ଯେଉଁ ପିନ୍ ଅଛି ଇଏ କରିବେ, ଅନ୍ୟ କୌଣସି QR କୋଡ଼୍ରେ ସ୍କାନ୍ କରିବେ ନାହିଁ। ଆପଣଙ୍କ ଯେଉଁ ATMର ସ୍କ୍ରିନ୍ରେ ଯେଉଁ QR code ଥିବ, ସେଇଟାକୁ ସ୍କାନ୍ କରିବେ। ଆପଣ 100 ଟଙ୍କା କଲେ 100 ଟଙ୍କା ବାହାରିବ, 500 ଟଙ୍କା କଲେ 500 ବାହାରିବ, 200 କଲେ 200 ବାହାରିବ। ଠିକ୍ ଅଛି ନା? ତେଣୁ ଆପଣ ବର୍ତ୍ତମାନ ମୁଁ ନେଇଯିବି ଯେ ଚାଲନ୍ତୁ ଯିବା ଗୋଟେ ATMକୁ। ATMରେ ଆମେ ଦେଖିବା କେତେ ଜଣ ଗ୍ରାହକ ଅଛନ୍ତି, ସେମାନେ କେମିତି ଟଙ୍କା ଏ QR କୋଡ଼୍ରେ ଟଙ୍କା ଉଠାଉଛନ୍ତି। QR code ମାନେ ଆପଣଙ୍କର ଫୋନ୍ ପେ, ଗୁଗୁଲ୍ ପେ, ପେଟିଏମ୍ରେ ସ୍କାନ୍ କରିକି QR କୋଡ଼୍କୁ କେମିତି ଟଙ୍କା ବାହାର କରୁଛନ୍ତି। ଆସନ୍ତୁ ଆମେ ପ୍ରାକ୍ଟିକାଲି ଦେଖେଇଦେବା ଯେ ଆପଣ ତାପରେ ବିଶ୍ୱାସ ହେବ, ହଁ, ପ୍ରକୃତରେ ଆମେ କରିପାରିବା କି ନାହିଁ। ଆସନ୍ତୁ ମୋ ସହିତ ଯିବା ଗୋଟିଏ ATMକୁ। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ଦେବୀ ରଶ୍ମି ଦାସ।
ଦେବୀ ରଶ୍ମି ଦାସ ମ୍ୟାଡ଼ାମ୍, ଆପଣ ମଧ୍ୟ ଉଠାନ୍ତୁ ପଇସା। ଆପଣ ATM ର QR କୋଡ଼୍ରେ UPI ଦ୍ୱାରା ପଇସା ଉଠାଇବେ। ଉଠାନ୍ତୁ ପଇସା। ଆପଣଙ୍କର ଦେଖନ୍ତୁ, ATMର ଦେଖାଉଛି, ଆପଣଙ୍କର QR code ଅଛି।
ଆଜ୍ଞା।
ଦେଖାଉଛି QR cash. ସେ UPI QR କୋଡ଼୍ରେ କ୍ଲିକ୍ କଲେ ତାପରେ ଆପଣଙ୍କର କେତେ ଟଙ୍କା ଉଠାଇବେ? 500 ଟଙ୍କା ଉଠାଇବେ ମ୍ୟାଡ଼ାମ୍। ମ୍ୟାଡ଼ାମ୍ 500 ଟଙ୍କା ଉଠାଇବେ। କଣ୍ଟିନ୍ୟୁ କଲେ, କଣ୍ଟିନ୍ୟୁ ପରେ ଆପଣଙ୍କର QR code generate ହେଇଗଲା। ଆପଣଙ୍କର ଫୋନ୍ ପେ, ଗୁଗୁଲ୍ ପେ, ପେଟିଏମ୍, ଭୀମ୍, ଯାହା UPI ଅଛି, ଆପଣ ସେଇଥିରେ ଆପଣଙ୍କର ସ୍କାନ୍ କରିବେ। ହଁ, ସ୍କାନ୍ କରନ୍ତୁ। ସ୍କାନ୍ QR code ଆସିଗଲା। ଏଥିରେ 500 ଟଙ୍କା ଦେଖେଇବ ଆପଣଙ୍କୁ। ₹500 ଆସିଲା। ବର୍ତ୍ତମାନ ଦେଖାନ୍ତୁ କ'ଣ ସ୍କ୍ରିନ୍ ଦେଖାଉଛି। ଆପଣ ପେ, ହଁ, ଆପଣ ପିନ୍ ଦେବେ। 500 ଟଙ୍କା ସକ୍ସେସଫୁଲ୍ ହେଲା। ଆପଣ ବର୍ତ୍ତମାନ ପୁଣି ଆପଣ ATM ସ୍କ୍ରିନ୍କୁ ଆସିବେ। ATM ସ୍କ୍ରିନ୍ରେ କଣ୍ଟିନ୍ୟୁ ମାରିବେ। ବର୍ତ୍ତମାନ ଦେଖିବା ପଇସା ଆସିଲା କି ନାହିଁ। ପଇସା ଆସିଗଲା। 200 ଟଙ୍କା, 200 ଟଙ୍କା, 100 ଟଙ୍କା। ବାহ ମ୍ୟାଡ଼ାମ, କ'ଣ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି ସାର୍। ଆମେ QR କୋଡରେ ସ୍କାନ୍ କରିକି ପଇସା ଆଣିଲେ। ଏଇଟା ATM ଠୁ ବି ଆହୁରି ଇଜି, ଯୋଉଟା ATM କାର୍ଡ ଆଉ ଦରକାର ନାହିଁ ଆପଣଙ୍କର।
ATM card ଦରକାର।
QR କୋଡକୁ ଏଇଭଳିଆ ସ୍କାନ୍ କରିକି ଆରାମସେ ପଇସା ନେଇପାରିବେ।
ସାର୍, ଆପଣଙ୍କ ନାଁ କହିବେ?
ମୋ ନାଁ ଗନ୍ଧର୍ବ ଦାସ।
ଆଚ୍ଛା, ବୟସ କେତେ ଆପଣଙ୍କର?
ମୋର 78 ପରେ 79 ଚାଲୁଛି।
78 ପରେ 79 ଚାଲିଲା। ଆପଣ ଆସିଛନ୍ତି ATMକୁ ଟଙ୍କା ଡ୍ର କରିବେ, କାର୍ଡ ନାହିଁ ଆପଣଙ୍କ ପାଖରେ। ଆପଣ ଟଙ୍କା ମୋବାଇଲରେ, ଆପଣଙ୍କର ଯେଉଁ ମୋବାଇଲ ଆପଣଙ୍କର ATMକୁ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ ହେଇଛି, ସେ ମୋବାଇଲ ଧରିକି ଆସିଛନ୍ତି, ଯେଉଁଥିରେ ଆପଣ UPI ଅଛି। ଆପଣ ଫୋନ୍ ପେ, ଗୁଗୁଲ ପେ ରଖିଛନ୍ତି। ଆପଣ ଟଙ୍କା ଡ୍ର କରିବେ। କରନ୍ତୁ। ଆପଣ ATM ପାଖରେ ଆପଣଙ୍କର
UPI
QR cash click କଲେ ଟଙ୍କା କେତେ ଡ୍ର କରିବେ?
1000 ଟଙ୍କା।
1000 ଟଙ୍କା ଡ୍ର କରିବେ। 1000 ଟଙ୍କା ମାରନ୍ତୁ, ତଳେ ତଳେ ମାରିବେ। 1000 ଆସିଲା। ତାପରେ ଆପଣଙ୍କର କଣ୍ଟିନ୍ୟୁ। କଣ୍ଟିନ୍ୟୁ କଲା ପରେ ଆପଣଙ୍କ QR code generate ହେଲା। ଆପଣଙ୍କ ବର୍ତ୍ତମାନ ଯେଉଁ ଆପଣ କ'ଣ ୟୁଜ୍ କରୁଛନ୍ତି UPI?
ମୁଁ Google pay use.
Google pay use କରୁଛନ୍ତି। ଗୁଗୁଲ ପେରେ, ଗୁଗୁଲ ପେ ଦେଖାନ୍ତୁ। ଗୁଗୁଲ ପେରେ ଆପଣଙ୍କର ସ୍କାନ୍ କରିଦିଅନ୍ତୁ। 1000 ଟଙ୍କା ଆସିଗଲା। ଆପଣ ବର୍ତ୍ତମାନ କ'ଣ ଦେଖୁଛି ତଳେ?
Withdraw.
Withdraw 1000 from ATM. ହଁ, ବାସ୍, କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର SBI ATM withdrawal through UPI भेज रहे हैं। ହଁ, ସେ "You are sending 1000 SBI ATM cash withdrawal through UPI." Okay, ଆପଣଙ୍କର ଯାଆନ୍ତୁ, ତଳକୁ ଯାଆନ୍ତୁ। ଏଠି କଣ୍ଟିନ୍ୟୁ କଲେ ଆପଣଙ୍କ ପିନ୍ ମାଗିବ, ପିନ୍ଟି ଦିଅନ୍ତୁ। ଆପଣଙ୍କର ପଇସା ଡ୍ର ହେଇଗଲା। ମୋବାଇଲ ଆପଣଙ୍କ ଆକାଉଣ୍ଟରୁ କଟିଗଲା ପଇସା। ବର୍ତ୍ତମାନ ଏଠି ଡନ୍ ମାରନ୍ତୁ। ଏଠି ଆସନ୍ତୁ, କଣ୍ଟିନ୍ୟୁ କରିବେ। ଏଠି କଣ୍ଟିନ୍ୟୁ କରନ୍ତୁ। ଏଠି କଣ୍ଟିନ୍ୟୁ କଲେ 1000 ଟଙ୍କା ସାର୍ ଡ୍ର କରିଛନ୍ତି। ଦେଖିବ 1000 ଟଙ୍କା ବାହାରୁଛି କି ନାହିଁ ସାର୍। 200 ଟଙ୍କା, 200 ଟଙ୍କା, 100 ଟଙ୍କା, 500 ଟଙ୍କା, ନାଇଁ, ଆଠଟା ଆସିଗଲା। 500 ଟଙ୍କିଆ ଗୋଟେ ଅଛି, ଆଉ କ'ଣ ନାଇଁ, ଗୋଟେ 500 ଟଙ୍କିଆ ଅଛି, 200 ଟଙ୍କିଆ ଦୁଇଟା ଅଛି, 100 ଟଙ୍କିଆ ଅଛି। ଠିକ୍ ଅଛି ସାର୍। ସାର୍, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ। ୱିଦାଉଟ୍ ATM କାର୍ଡ଼ ମଧ୍ୟ ପଇସା ଉଠେଇ ହେବ, ଏଇଟା ମୁଁ ଆଜି ଜାଣିଲି। Thank you Ambika babu.
Subal Routray.
Subal Routray, ବୟସ କେତେ ଆପଣଙ୍କର?
ମୋତେ 70 ହେବ ଏବେ।
70 ହେବ। ଆପଣ ଆସିଛନ୍ତି ATM ରୁ ଟଙ୍କା ଡ୍ର କରିବା ପାଇଁ। ଆପଣଙ୍କର ATM କାର୍ଡ ଆଣିନାହାନ୍ତି କି ମୋବାଇଲ ନମ୍ବର ଆପଣଙ୍କର ATM ଇଏ ଲିଙ୍କ ଅଛି ବ୍ୟାଙ୍କ ଆକାଉଣ୍ଟକୁ, ଆପଣ ଟଙ୍କା ଡ୍ର କରିବେ। କରନ୍ତୁ ସାର୍।
କରୁଛି।
ଆପଣଙ୍କର ଗଲେ, ଆପଣଙ୍କର ଟଙ୍କା କେତେ ଡ୍ର କରିବେ? ଆପଣଙ୍କର 500 ଟଙ୍କା।
ଡ୍ର କରୁଛି।
ହଁ, 500 ଟଙ୍କା ଡ୍ର କରନ୍ତୁ। 10,000 ଟଙ୍କା ପର୍ଯ୍ୟନ୍ତ ଡ୍ର କରିପାରିବେ। 100 ଟଙ୍କାରୁ ଆରମ୍ଭ କରି 10,000 ପର୍ଯ୍ୟନ୍ତ ଡ୍ର କରିପାରିବେ। ଆପଣଙ୍କର ବର୍ତ୍ତମାନ ଗୁଗୁଲ ପେରେ ହଁ, ଗୁଗୁଲ ପେରେ ଆପଣଙ୍କର ପିନ୍ ଦେବେ।
ଗୁଗୁଲ ପେ ଅଛି ମୋର।
ପିନ୍ ଦେଲା ପରେ ଆପଣ ଖୋଲିଲା, ଆପଣଙ୍କ ସ୍କାନ୍ କରିବେ। ଆସିଗଲା ଆପଣଙ୍କର 500 ଟଙ୍କା ଆସିଗଲା। ଆପଣଙ୍କ କ'ଣ କରିବେ? ତା ତଳେ ଲେଖା ହେଇଛି ୱିଥଡ୍ର। ତାପରେ ଆପଣଙ୍କର ନାଇଁ, ୱିଥଡ୍ର ପରେ ତଳକୁ ଯିବେ, withdraw 500 from ATM।
Cancel କରି କ'ଣ?
ନାଇଁ, କ୍ୟାନସଲ୍ ହେଇନି। କଣ୍ଟିନ୍ୟୁ, କଣ୍ଟିନ୍ୟୁ। ହଁ, ପିନ୍ ଦିଅନ୍ତୁ। ଆକାଉଣ୍ଟ କଟିଗଲା ପଇସା। ବର୍ତ୍ତମାନ ATM ସ୍କ୍ରିନ୍କୁ ଆସନ୍ତୁ, କଣ୍ଟିନ୍ୟୁ। ଆପଣ ଦେଖିବା 500 ଟଙ୍କା ସାର୍ ଡ୍ର କରିପାରୁଛନ୍ତି ନା ନାହିଁ।
ଆସିଗଲା।
ଅଛି ସାର୍। ସାର୍, କ'ଣ କହିବେ?
ବଢ଼ିଆ ଲାଗିଲା। ଯାହାର ୟୋନୋ ନାହିଁ, ATM କାର୍ଡ଼ ପାଖରେ ନାହିଁ, ବର୍ତ୍ତମାନ UPIରେ ସେ ମଧ୍ୟ ୱିଥଡ୍ର କରିପାରିବ କ୍ୟାସ୍।
ତେଣୁ ୟୋନୋ କ୍ୟାସ୍, ୟୋନୋ ବି ଦରକାର ନାହିଁ, ATM କାର୍ଡ ଦରକାର ନାହିଁ, ଆପଣଙ୍କ ଚେକ୍ ବୁକ୍ ଦରକାର ନାହିଁ, ବ୍ୟାଙ୍କକୁ ଯିବା ଦରକାର ନାହିଁ। ଟଙ୍କା 100 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ଆପଣ QR କୋଡ଼୍ରେ, UPIର QR କୋଡ଼୍ରେ ଆପଣ ATMରୁ ଟଙ୍କା ଡ୍ର କରିପାରିବେ।
ଧନ୍ୟବାଦ।
ନାଇଁ।
କିନ୍ତୁ ଗୋଟିଏ ପ୍ରଶ୍ନ, ଏଇ ଯୋଉ UPI ମନେକର ଅଛି, ମନେକର ଯେକୌଣସି ବ୍ୟାଙ୍କ ଉଠେଇ ପାରିବେ କି UPIରେ? ତାଙ୍କର ଯଦି ଥାଏ UPI enable ଥାଏ, ମନେକର PNBରେ ତାଙ୍କର ଯଦି UPI enable ଥିବ, ଏଠି କରିହବ କି?
ନିଶ୍ଚିତ କରିହେବ, ନିଶ୍ଚିତ କରିହେବ। ଯେମିତି ଆପଣଙ୍କର ଯେମିତି ଆପଣ QR code generate ହେଇଗଲା ମାନେ ଆପଣଙ୍କ ଆକାଉଣ୍ଟରୁ ପଇସା କଟିଗଲା। ବର୍ତ୍ତମାନ QR code ଦେଖି ଯେକୌଣସି ATMରୁ ପଇସା ଡ୍ର କରିପାରିବେ। କଷ୍ଟମର ଆମେ ଦେଖିବା। ସାର୍, ଆପଣଙ୍କ ନାଁ କହିବେ?
ମୋ ନାଁ ପ୍ରୀତିରଞ୍ଜନ ମିଶ୍ର।
ଆପଣ ବୟସ?
73।
ଆପଣ ଡ୍ର କରନ୍ତୁ। ଆପଣ ମୋବାଇଲ ATM ଆଣିନାହାନ୍ତି? ଆପଣ ଏଇ ଯେଉଁ ଫୋନ୍ ଅଛି, ସେଇଟା ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ ଅଛି। ଆପଣ ଡ୍ର କରନ୍ତୁ ATMରୁ। ଆପଣ ଦେଖନ୍ତୁ, ଏଠି ଅଛି UPI QR code cash ଦେଖୁଛନ୍ତି? ATM ଦେଖନ୍ତୁ।
UPI.
QR cash click କରନ୍ତୁ ସେଠି।
ଏଇଠି?
ହଁ, ସେଇଠି। ଏଠି ଆପଣ କେତେ ଟଙ୍କା ଡ୍ର କରିବେ ଏଠି ଟାଇପ୍ କରନ୍ତୁ। 100 ଟଙ୍କା, 200 ଟଙ୍କା, 5 ଟଙ୍କା। ହଁ, 5 ଟଙ୍କା। କଣ୍ଟିନ୍ୟୁ। ବର୍ତ୍ତମାନ ଆପଣଙ୍କର ଖୋଲନ୍ତୁ, ଏଟାକୁ ସ୍କାନ୍ କରନ୍ତୁ। ଆପଣ କ'ଣ ଫୋନ୍ ପେ ୟୁଜ୍ କରୁଛନ୍ତି? ଫୋନ୍ ପେରେ ଆପଣଙ୍କର 5 ଟଙ୍କା ଆସିଲା। ତଳେ କ'ଣ ଲେଖା ହେଇଛି? ପ୍ରୋସିଡ୍। ପ୍ରୋସିଡ୍ କରନ୍ତୁ, କ୍ଲିକ୍ କରନ୍ତୁ ମୋବାଇଲରେ। ଆପଣଙ୍କର ୱିଥଡ୍ର, ଆପଣ ପିନ୍ ଦିଅନ୍ତୁ।
ମୋବାଇଲ ହେଇଗଲା।
ମୋବାଇଲ ହେଇଗଲା। ବର୍ତ୍ତମାନ ଏଠିକି ଆସନ୍ତୁ, ଏଠିକି ଆସନ୍ତୁ, ଏଠି କଣ୍ଟିନ୍ୟୁ କରନ୍ତୁ। ରହିଯାଆନ୍ତୁ ଟିକେ, ରହିଯାଆନ୍ତୁ, ରହିଯାଆନ୍ତୁ। ଟଙ୍କା ବାହାରିଲା ସାର୍?
ଆଜ୍ଞା।
5 ଟଙ୍କା ବାହାରିଲା। କ'ଣ ଲାଗୁଛି ସାର୍, କ'ଣ କହିବେ?
ଏ ବଢ଼ିଆ ଜିନିଷ।
ବଢ଼ିଆ ଜିନିଷ।
ହଁ, ବହୁତ ବଢ଼ିଆ।
ଆପଣଙ୍କର ATM କାର୍ଡ ନାହିଁ।
ଏ SBIର ଏ ପଦକ୍ଷେପ ଆକ୍ଚୁଆଲି ସ୍ୱାଗତ ଯୋଗ୍ୟ।
ଆଚ୍ଛା, ଆପଣ ବର୍ତ୍ତମାନ ସ୍ଲିପ୍ ବି ପାଇଲେ। ଆପଣ 100 ଟଙ୍କାର ୱିଥଡ୍ର ସ୍ଲିପ୍ ଆସିଗଲା। ଆପଣ ସେଥିରେ ମଧ୍ୟ ଆପଣଙ୍କ ଆସିଗଲା ଯେ ଆପଣଙ୍କ ବାଲାନ୍ସ ଅଛି, ଆସିଯିବ। ବନ୍ଧୁଗଣ, ତେଣୁ ବର୍ତ୍ତମାନ UPI ATM ଗୋଟେ ବଡ଼ ସୁବିଧା ନୁହଁ, ଏଇଟା ବ୍ୟାଙ୍କିଂ ଶିଳ୍ପରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ। ଯେଉଁମାନେ ଆପଣ UPI ATMର ସୁବିଧା ପାଇନାହାନ୍ତି, ମୁଁ କହୁଛି ଯେ ଆପଣଙ୍କ ପାଖରେ କାର୍ଡ ନାହିଁ, ଆପଣଙ୍କ ପାଖରେ ୟୋନୋ କ୍ୟାସ୍ ବି ନାହିଁ, ୟୋନୋ ଆପ୍ ବି ଡାଉନଲୋଡ୍ କରିନାହାନ୍ତି ବା ଅନ୍ୟ ବ୍ୟାଙ୍କର ଆପଣ ATM କାର୍ଡ ବି ନାହିଁ ଆପଣଙ୍କ ପାଖରେ, ଆପଣ ଏ UPI QR cash ଜରିଆରେ ଆପଣଙ୍କର ଯେକୌଣସି ATMରୁ ଏ ସୁବିଧା ପାଇପାରିବେ। ଆପଣ ଚେଷ୍ଟା କରି ଦେଖନ୍ତୁ। ଅନ୍ୟ ମୁଁ ତ ଷ୍ଟେଟ୍ ବ୍ୟାଙ୍କରେ ଦେଖିଲି କାମ କରୁଛି, ଆପଣ ଅନ୍ୟ ବ୍ୟାଙ୍କରେ ଦେଖନ୍ତୁ। ଏ ସୁବିଧା ଷ୍ଟେଟ୍ ବ୍ୟାଙ୍କ ଛାଡ଼ିକି PNBରେ ଅଛି, ୟୁନିୟନ ବ୍ୟାଙ୍କରେ ଅଛି, ଅନ୍ୟ ବ୍ୟାଙ୍କ ମାନଙ୍କରେ ଅଛି। ଆପଣ ଏ ସୁବିଧାକୁ ପାଉଛନ୍ତି ନା ନାହିଁ, ଆପଣଙ୍କର ଭିଡ଼ିଓ ଦେଖି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଆପଣ ବନ୍ଧୁମାନଙ୍କ ସହିତ ତାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତେଣୁ ଘରେ ଘରେ ଏ ବ୍ୟବସ୍ଥା ଆପଣ ଅଛି ବୋଲି ଆମର କଷ୍ଟମର ଜାଣିପାରିବେ ଏବଂ ଏପରି ଯେଉଁ ବ୍ୟାଙ୍କ, ଯେଉଁ ଭାରତର ବୈପ୍ଳବିକ ପରିବର୍ତ୍ତନ ହେଉଛି ଡିଜିଟାଲ ବ୍ୟାଙ୍କିଂରେ, ତାର ଫାଇଦା ନେଇପାରିବେ। ଆଜି ରହୁଛି, ନମସ୍କାର, ଜୟ ଜଗନ୍ନାଥ।